ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ରାସନ କାର୍ଡ଼ଧାରୀ ଏବଂ ଆପଣମାନେ ରାସନ କାର୍ଡ଼ ଦ୍ୱାରା ମାଗଣା ଚାଉଳ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ମଧ୍ୟ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣ ଜାଣିବା ନିହାତି ଜରୁରୀ। ଯଦି ଆପଣମାନେ ଅପଡ଼େଟ୍ ବିଷୟରେ ଜାଣୁନାହାନ୍ତି, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ ବନ୍ଦ ହୋଇପାରେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, ଯେଉଁମାନେ ବି ରାସନ କାର୍ଡ଼ ଦ୍ୱାରା ରାସନ ପାଉଛନ୍ତି, ସେମାନଙ୍କୁ ନିଜ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ସେଇ ଟାଇମ୍ରେ କିଛି ଲୋକ ନିଜ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଥିଲେ। ଆଉ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇନାହିଁ। ସରକାର କହିବା ଅନୁସାରେ ଏବେ ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନେ ରାସନ କାର୍ଡ଼ରୁ ନାଁ କଟିଯିବ। ଯଦି ଆପଣମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ତାହେଲେ ଆପଣ ତୁରନ୍ତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ କେମିତି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରି ଜାଣିପାରିବେ ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି ନାହିଁ। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନେମ୍ ହେଉଛି ମେରା ରାସନ। ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରିକି ଏ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଏ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣ ବହୁତ ସାରା ଅପସନ୍ ଶୋ କରିବ। ଆପଣମାନଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହେଇଛି ଜାଣିବା ପାଇଁ ଆପଣମାନେ ଆଧାର ସିଡ଼ିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆସିଯାଉଛି ରାସନ କାର୍ଡ଼ ନମ୍ବର କିମ୍ବା ଆଧାର ନମ୍ବର। ଆପଣ ଦୁଇଟା ଅପସନ୍ ଦ୍ୱାରା ଆପଣ ଗୋଟିଏ ଅପସନ୍ ଚୁଜ୍ କରିକି ଆପଣ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି ନାହିଁ ଚେକ୍ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣ ରାସନ କାର୍ଡ଼ ଚୁଜ୍ କରିବେ। ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେବେ, ସବମିଟ୍ କରିବେ, ଆପଣଙ୍କର ଡିଟେଲ୍ସ ଆସିଯିବ କେଉଁମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି। ତା ସହିତ ଯଦି ଆପଣ ରାସନ କାର୍ଡ଼ ମନେ ନାହିଁ, ତାହେଲେ ଆପଣ ଚାହିଁଲେ ଆଧାର ନମ୍ବର ଦ୍ୱାରା ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ ରାସନ କାର୍ଡ଼ ଲିଙ୍କ ହେଇଛି ନାହିଁ। ମୁଁ ଏଠି ରାସନ କାର୍ଡ଼ ଚୁଜ୍ କରୁଛି ଏବଂ ରାସନ କାର୍ଡ଼ ନମ୍ବର ଦେଇଦେଉଛି। ରାସନ କାର୍ଡ଼ ନମ୍ବର ଦେଲା ପରେ ସବମିଟ୍ କ୍ଲିକ୍ କରୁଛି। ଯାହାକି ଆପଣ ଦେଖିପାରୁଥିବେ, ଏଠି ଡିଟେଲ୍ସ ଆସିଯାଇଛି, ଯାହାକି ମେମ୍ବର ନେମ୍ ଆସିଯାଇଛି, ଆପଣ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, ତା ସହିତ ଆପଣ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହେଇଛି ନାହିଁ। ଆପଣ ଦେଖିପାରୁଥିବେ, ଏଠି ଟୋଟାଲ୍ ଏସ୍ ଏସ୍ ଅଛି। ଯଦି ଆପଣମାନଙ୍କର ସବୁଥିରେ ଏସ୍ ଏସ୍ ଅଛି, ତାହେଲେ ଆପଣ ଜାଣିନେବେ ଯେ ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି। ଯଦି ଆପଣମାନଙ୍କର କିଛି ନୋ ଅଛି, କିଛି ଏସ୍ ଅଛି, ଯେଉଁମାନଙ୍କର ନୋ ଥିବ ସେମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇନାହିଁ। ସେଥିପାଇଁ ଆପଣ ତୁରନ୍ତ ଆପଣଙ୍କର ବ୍ଲକ୍ ଅଫିସ୍ ଯାଇକରି ଆପଣ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.